ପିଲାମାନେ, ପଞ୍ଚମ ଶ୍ରେଣୀ ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଏହି କାଳାଂଶର ଫୁଲ କବିତାର ତୃତୀୟ କାଳାଂଶ। ଏହି କାଳାଂଶରେ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପିଲାମାନେ, ବିଶ୍ୱ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛୁ ସେ ବିଷୟରେ ତୁମେମାନେ ଜାଣିଛ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପ୍ରତିକୂଳ ପରିସ୍ଥିତି ସହିତ ନିଜକୁ ସାମିଲ କରି ଆଗକୁ ବଢ଼ିବାକୁ ହେବ। ତେଣୁ ଆମେ ନିଜର କର୍ତ୍ତବ୍ୟକୁ ଠିକ୍ ସୁଚାରୁ ରୂପେ ସମ୍ପାଦନ କରିବା, ଘରେ ରହିବା, ସାମାଜିକ ଦୂରତା ରକ୍ଷା କରି ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷା ମଧ୍ୟ ଦେବା। ଏଣୁ ଆଜି ଏହି ଯେଉଁ ବିଷୟଟି ପଢ଼ା ହେଉଥିଲା ତାର ତୃତୀୟ କାଳାଂଶ ମୁଁ ବର୍ତ୍ତମାନ ତାହାକୁ ପଦ୍ୟଟିକୁ ସସ୍ୱରେ ଆବୃତ୍ତି କରିବି। ତୁମେମାନେ ତାକୁ ମନ ଦେଇ ଶୁଣିବ ଆଉ ଘରେ ମଧ୍ୟ ସେଇଭଳି କ'ଣ କରିବ, ସ୍ୱରରେ ଆବୃତ୍ତି କରିବ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି। ଏହି ପଦ୍ୟର ଭାବାର୍ଥ ଏବେ ଜାଣିବା। ଫୁଲର ରୂପ ଗୁଣରେ ଗୁଣ ଯୋଗୁଁ ସମସ୍ତେ ତାକୁ ଆଦର କରନ୍ତି। ଫୁଲର ସୌନ୍ଦର୍ଯ୍ୟରେ ସମସ୍ତେ ମୁଗ୍ଧ ହୋଇଥାନ୍ତି। ଫୁଲର ସୌନ୍ଦର୍ଯ୍ୟ ଓ ପବିତ୍ରତା ଯୋଗୁଁ ତାହା ଦେହରେ ଦେବତାମାନଙ୍କୁ ଯୋଗୀମାନେ ଅନୁଭବ କରିଥାନ୍ତି। ଫୁଲଙ୍କୁ ଆମେ ନେଇ ପୂଜାରେ ଲଗାଇଥାଉ ଆଉ ଫୁଲକୁ ବିଧିପୂର୍ବକ ବ୍ୟବହାର କରିଥାନ୍ତି ପୂଜାରେ। ତାକୁ ସବୁ ଦେବତାଙ୍କ ମଥାରେ ଲଗାଇଥାନ୍ତି। ଆଉ ଫୁଲ ଯୋଗୁଁ କ୍ଷୁଦ୍ର ପଟଟି ଯିଏକି କଦଳୀ ପଟୁଆର ମର୍ଯ୍ୟାଦା ମଧ୍ୟ ବୃଦ୍ଧି ହୋଇଥାଏ। ସତେ ଯେମିତି ସେଇ ଦେବତାଙ୍କ ଗଳାରେ ଲମ୍ବି ସେ ମୁକ୍ତି ପାଇଯାଇଥାଏ। ତାହା ଯୋଗୁଁ କୀଟ ମଧ୍ୟ ସମସ୍ତଙ୍କର ମସ୍ତରେ ବସିଥାଏ। ଏହି ପଦଟିର ଭାବାର୍ଥ ଆମେ ଜାଣିଲେ। ତାପରେ ତୁମେ ମାନେ ଏହି କବିତାଟିକୁ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ସ୍ୱରରେ ଆବୃତ୍ତି କରିବାର ଅଭ୍ୟାସ ଶିଖିଯିବ। ଆଉ ଘରେ ରହି କେତୋଟି ତୁମର ପ୍ରକଳ୍ପ କାର୍ଯ୍ୟ ଦିଆହେଲା, ଯିଏକି ଏହି କେତୋଟି ଫୁଲ ତୁମେ ଚିତ୍ର ଅଙ୍କନ କରିବ, ତାର ଉପଯୁକ୍ତ ରଙ୍ଗ ଦେବ। ଆଉ ଏଇ ଫୁଲ କବିତାଟିକୁ ପୁରା ମୁଖସ୍ଥ କରିଦେବ। ଆମ ବିଦ୍ୟାଳୟ ଖୋଲିବା ପରେ ଏଇଟା ତୁମମାନଙ୍କ ଠାରୁ ନିଆଯିବ। ତେଣୁ ପିଲାମାନେ, ଏଇ କାଳାଂଶ ଶେଷ ହେଲା, ରହିଲି। ତାପରେ ତୁମମାନଙ୍କର କାର୍ଯ୍ୟଫର୍ଦ୍ଦ ଆଉ ତାର କିଛି ବ୍ୟାବହାରିକ ବ୍ୟାକରଣ ମଧ୍ୟ ଦିଆଯିବ, ତାକୁ ରୀତିମତ ଲେଖିକିଣି ରଖିବ ଆଉ ଅବହେଳା ପାଠରେ କରିବ ନାହିଁ। ପାଠକୁ ରୀତିମତ ଯେମିତି ବିଦ୍ୟାଳୟ ଚାଲୁଥିଲା ସେହିଭଳି ତୁମେମାନେ ଭାବିବ, ଏବେ ବିଦ୍ୟାଳୟ ଚାଲୁଛି, ଗୁରୁଜୀ ଗୁରୁମା ପାଠ ଦେଉଛନ୍ତି, ଆମେ ସେଇଭଳି ମନ ଧ୍ୟାନ ପୂର୍ବକ ପାଠ ପଢ଼ାରେ ମନୋଯୋଗ କରିବା ଆଉ ଠିକ୍ ଠିକ୍ ସମୟରେ ପାଠ ଆମେ କ'ଣ କରିବା, ଘରେ ରହି ଯାହା ଅଭ୍ୟାସ ଦିଆହେଉଛି ତାକୁ ମନୋଯୋଗ ସହକାରେ କାର୍ଯ୍ୟରେ ଲଗାଇବା। ରହିଲି, ଧନ୍ୟବାଦ।